ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଇଲି ହେରି ମୋର ମିନି ଗାର୍ଡ଼େନକୁ ଫୁଲ ପାଇଁକା। ମୁଁ 4 5ଟି ମନ୍ଦାର ଫୁଲ ଲଗେଇଥିଲି, କିନ୍ତୁ ଏଇ ମନ୍ଦାରଟି ନା ବହୁତ ଫୁଟୁଛି, ତେଣୁ ଆସିଲି ହେରି। ତଥାପି ଏ ଫୁଲରେ ମୋର ମାନେ ଠାକୁର ପୂଜା ହେଉନି, ତଥାପି କିଣା ହେଇକିରି ଫୁଲ ଦୁଇଟା ଆସୁଛି। ଆଉ ଇଏ ଗୋଟେ ମନ୍ଦାର ଆପଣମାନଙ୍କୁ ଦେଖେଇବି, କେତେ ବଢ଼ିଆ ଦେଖାଯାଉଛି ଦେଖୁନାହାନ୍ତି। ଆଜି ଯେହେତୁ ମଙ୍ଗଳବାରଟି ଥିଲା, ମୋର ମାଆଙ୍କ ପାଇଁ ଏ ମନ୍ଦାରଟି ବହୁତ ବଢ଼ିଆ ହେଲା। ତ କନିଆର ଫୁଲ ଗୋଟେ ଫୁଟିଥିଲା, ଆଉ ଇଏ ଟଗର ଫୁଲ ଫୁଟିଛି 3 4ଟା। ଆଉ ତ ଏତିକି। ଆଉ ତାପରେ ଗେଣ୍ଡୁ ଫୁଲ ସବୁ କିଣା ହେଇ ଆସିବ, ପୂଜାପୂଜି ହେବ। ତ ଏତିକି ହିଁ ମୋର ଆଜି ଫୁଲ ଥିଲା। ଆଉ ସେତକ ହିଁ କଢ଼ ଅଛି, କାଲି ହେବ ସ୍ନାନ ପୂର୍ଣ୍ଣିମା ବୁଧବାର, ମୋର ସେତକ ଫୁଲ ପୂଜାରେ ଲାଗିବ। ତ ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି ଜିନିଷ ଲାଇଟ୍ଟା ମାଇଲୁ, 9ଟା ବାଜିବ, 9ଟା ବାଜିବ। ଏବେ ପୂଜାପୂଜି ସବୁ ସରିଲା, ଆଉ ଆଜି ଜିନୁ ତାର ପୂଜାପୂଜି କରିଦେଲା। ତ ଏବେ ଯାଉଛି, ଆଜିର ଖାଇବା କିଛି ବନେଇନି, ଆଜି ତାର ଶୋଇଛି ଉଠିନି। ଆଉ ଯାଉଛି ଏବେ ଟିକେ କ'ଣ ବନେଇବି, ସେସବୁ ଖାଇବେ ଛୁଆମାନେ। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହିଁ ରହିବେ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ କିଛି କିଛି ସେୟାର କରିବି। ତ ଚାଲନ୍ତୁ ସାଙ୍ଗମାନେ, ଜିନୁ ତାର ଠିଆ ହେଲେ, ତାର ପାଠ ଦିଆହେଇଛି, ବହୁତ ପାଠ ଦିଆହେଇଛି ତାର, ସେ କରିବ। ତ ଚାଲନ୍ତୁ ଯିବା। ତ ଗୋଟେ ମୋବାଇଲ ତ ସେ ସେଇଥିରେ ପାଠ କରିବ, ମୁଁ ସେଇଥିରେ କିଛି କିଛି ସୁଟ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ। ତ ସକାଳୁ ତ ଜିନୁ ତାର ପୂଜାପୂଜି ଏବେ ଟିକେ ଟିକେ କରିଦେଉଛି, ଯେହେତୁ ମୋତେ ଟିକେ ହାଲକା ଲାଗୁଛି, କାହିଁକିନା ପୂଜା ଯାହା ହେଲେ ମିନିମମ୍ ଘଣ୍ଟାଏ। ତାର ରୁଟି କରିବାକୁ ମୁଁ ବହୁତ ରୁଟି କରିଦେଲି। ଆଉ ତା ପାଇଁ ରାତିରୁ ଗୋଟେ ତରକାରୀ ରଖିଦେଇଥିଲି, ଯେଉଁ ବୁଟ ଆଳୁ ତରକାରୀଟା କରିଥିଲି। ମୁଁ ଯାହା ହେଲେ ରାତିରେ ଅଧିକା କରି କରିଦେଇଥିଲେ ରଖିଥାଏ, କାହିଁକିନା ସକାଳକୁ ଆଉ କିଛି ଟେନସନ୍ ନଥାଏ। ଛୁଆମାନେ ତ ଆଡ଼ୁ ସାଡ଼ୁ ଖାଇବେନି, ଦୁନିଆ ପ୍ରକାର ନଖରା। ସେଥିପାଇଁ ମୁଁ କ'ଣ କଲି, ତାକୁ ଇଏ କରି ରଖିଦେଇଥିଲି। ତାପରେ ଆଉ ଲଞ୍ଚର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ କିଛି ମୁଁ ରେସିପି ସେୟାର କରିନି। ମୋର ଆଜି ହେଇଥିଲା ଛୁଇଁ ଆଳୁ ଟମାଟୋ ତରକାରୀ, ଆଉ ବାଇଗଣ ଭଜା, ଆଉ ଜହ୍ନି ପୋଡ଼ିକିରି ଚକଟିଥିଲି। ତ ଏତିକିରେ ଖାଇବେ। ମୁଁ ଏଇଠି ଖାଉଛି, ଜିନୁ ତାର ଭିଡ଼ିଓ କରୁଛି, ସେ ଆସି ବସିବ ଖାଇବା ପାଇଁ। ଏଇଠି ସାଙ୍ଗ ହେଇକିରି ଖାଇଦେବୁ। ଆଉ ଗୋଟେ ମୋର ପାର୍ସଲ୍ ଆସିବାର ଥିଲା, ମୁଁ ଫ୍ଲିପକାର୍ଟରେ ତାକୁ ଇଏ କରିଥିଲି, ତାକୁ ଜିନୁ ତାର ଅନବକ୍ସିଂ କଲା। ତାର ହେଉଛି ମୋର dining cover, chair cover. Chair cover ଆସିଛି 6ଟି, କିନ୍ତୁ ମୁଁ ଯାହା ଯେମିତି ଅର୍ଡ଼ର କରିଥିଲି, ଯେଉଁ କଲର୍ ଦେଖି ଯାହା ଯେମିତି ସେମିତି ହିଁ ଆସିଛି, ପୁରା ବଢ଼ିଆ ଦେଖାହେଉଛି। ଜିନୁ ତାର ଆଉ ମାନେ ଧୈର୍ଯ୍ୟ ହରା ହେଇଗଲା, ଗୋଟେ ସପ୍ତାହ ହେଇଗଲାଣି, ମାମା ଆକୁ ଟିକେ ଦେଖିଦେବା, ଏ ଚେୟାର ଦେହରେ ଠିକ୍ ହେଉଛି ନା ନାହିଁ। ମୁଁ କହିଲି ଅଛି, ଠିକ୍ ଅଛି, ଦେଖିଦେ। ଆଉ ଏଇ କଥାରୁ ହିଁ ମୋର ମନେ ପଡ଼ିଲା, ମୋର ଜଣେ ଗୋଟେ ସାଙ୍ଗ ମୋର ମୋତେ କହିଲେ ଯେ ଆଉ ଭଡ଼ା ଘରେ ଆମେ ରହିବା, ଏତେ ସାଜସଜା ସଫାସଫି କ'ଣ ଦରକାର? କହିଲେ ସାଙ୍ଗମାନେ, ଭଡ଼ା ଘର ହେଲେ ବି ଆମେ ବି ତ ଭଡ଼ା ଦେଉଛେ ନା, ସେ ଆମର ବି ତ ଘର, ଆମେ ଯେତେ ଦିନ ରହିବା। ଆଉ ଭଡ଼ା ଘରକୁ ଯଦି ନିଜ ଘର ନ ଭାବିବା, ରହିବା କେଉଁଠି କହିଲେ? ମୋତେ ଏସବୁ ଜିନିଷ ମୋର ପସନ୍ଦ ନୁହଁ। ମୋର ଭଡ଼ା ଘର ହଉ ନିଜ ଘର ହଉ, ଦୀର୍ଘ 15 ବର୍ଷ ମୋର କଟିଗଲା ଭଡ଼ା ଘରରେ। ଆଉ ବାକି ଜୀବନ ଯଦି କଟିବ କି ନ କଟିବ ସେଇଟା ଭଗବାନଙ୍କ ହାତରେ। ଆଉ ମୁଁ ଏଇଠି ମୋର ଯେତିକି ମୁଁ ଭଡ଼ା ଘରେ ରହିଲେ ବି ମୋର ନିଟ୍ ଆଣ୍ଡ କ୍ଲିନ୍ ରହିବ, ନିଜ ଘରେ ରହିଲେ ବି ମୋର ସେତିକି ରହିବ। ଆଉ ମୋ ମନ ଭିତରେ ମୁଁ କେବେ ଭାବିନି ଭଡ଼ା ଘର ଆଉ ନିଜ ଘର, ମୁଁ ସେମିତି ହିଁ ମୋର ପରିଷ୍କାର ସବୁ ରଖେ। ତ ଏଇଠି ମୋର ସବୁ କଭର୍ ଇଏ ହେଇଗଲା, 4ଟି ଚେୟାରରେ ମୋର ଯେତେବେଳେ 4ଟି କଭର୍ ଲାଗିଗଲା, ଆଉ 2ଟା କଭର୍ ମୋର ବଳି ପଡ଼ିଲା, ତାକୁ ମୁଁ ତାକୁ ରଖିଦେଲି। ଆଉ ସନ୍ଧ୍ୟାବେଳେ ବାହାରି ପଡ଼ିଲି ଟିକେ V2। V2ରୁ କିଛି ଜିନୁର ଡେଲି ୟୁଜ୍ର କିଛି କପଡ଼ା ଦୁଇଟା ଆଣିଲି। ଆଉ ରଜ ପାଇଁକା ତ ଡ୍ରେସ୍ ତାର ଆସିଛି ହେରି, ତ ଡେଲି ୟୁଜ୍ର କିଛି କପଡ଼ା ଆଣିଲି। ଆଉ ତାପରେ ରାସନ ଜିନିଷ କିଛି ବିଗ୍ ବଜାରରୁ ନେଇକରି ପଳେଇ ଆସିଲି। ତ ଝିଅ ମା ଝିଅ 2 ଜଣ ଯାକ ଯାଇଥିଲୁ, ଜିନୁକୁ ଟ୍ୟୁସନ୍ ଆଦିକି ଟ୍ୟୁସନ୍ ଛାଡ଼ିକିରି ଅଳ୍ପ କିଛି ମୁଁ ଆଣିଛି, ବେଶୀ କିଛି ଆଣିନି, ଯାହା ହିଁ ଅଳ୍ପ କିଛି ନେଇକିରି ଆସିଲି। ଆସିଲା ବେଳେ ତ ଛୁଆମାନଙ୍କର ଡିମାଣ୍ଡ, କ'ଣ ଖାଇବାକୁ ଆଣିଛ, ଆଗ ଦେଖିଦେବେ ହାତକୁ କ'ଣ ଜରିରେ ଅଛି ନା ନାହିଁ। ତ ତାଙ୍କ ପାଇଁ ମୋମୋସ୍ ଟିକେ ଆଣିଥିଲି, ସେ ସମସ୍ତେ 2 ଜଣ ଯାକ ବସି ଖାଉଛନ୍ତି। ଜିନୁ କହିଲା, ମାମା ତୁ କ'ଣ ଖାଇବୁ? ମୁଁ କହିଲି ନାଇଁରେ ମା, ମୁଁ ଚୁଡ଼ା ଭଜା ଖାଇଦେବି। ସେ କହିଲା ନାଇଁ ଗୋଟେ ନେଇଯା। ମୋତେ ଏଇଠି ଗୋଟେ ଦେଇଦେଲା, ମୁଁ ଏଇଠି ଗୋଟେ ଖାଉଛି। ଆଉ ଆଜିର ଭିଡ଼ିଓ ଟିକେ କେମିତି ଲାଗୁଛି କ'ଣ ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାଇବେ ସାଙ୍ଗମାନେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ରିଲେଟିଭ୍ ସାଙ୍ଗରେ ସେୟାର କରିଦେବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା।